ଶୀଘ୍ର ବିଜେଡିର ନବକଳେବର, ସାଂଗଠନିକ ସ୍ତରରେ ହେବ ବଡ଼ ପରିବର୍ତ୍ତନ। ପରାଜୟର ସ୍ୱାଦ ଚାଖିନଥିବା ବିଜେଡି 24 ନିର୍ବାଚନରେ ମାଟି କାମୁଡୁଛି। ବିଜେଡିର ଆଗଧାଡ଼ିର ନେତା ବି ନିର୍ବାଚନରେ ଚିତ୍ପଟାଙ୍ଗ ମାରିଛନ୍ତି। ହେଲେ କାହିଁକି ଏ ବିପର୍ଯ୍ୟୟ ହେଲା, ଯାହାକୁ ନେଇ ତୃଣମୂଳ ସ୍ତରରୁ ଆରମ୍ଭ କରି ଉପର ସ୍ତର ନେତା ସନ୍ଦିହାନ ଅଛନ୍ତି। ପରାଜୟର ପୋଷ୍ଟମର୍ଟମ ଭିତରେ ୱେଟ୍ ଆଣ୍ଡ ୱାଚ୍ ସ୍ଥିତିରେ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗକୁ କ'ଣ ରହିବ ବିଜେଡିର ଆଭିମୁଖ୍ୟ? ନବୀନଙ୍କ ସହ କିଏ ମୋର୍ଚ୍ଚା ସମ୍ଭାଳିବ? ଏହାକୁ ନେଇ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଜେଡି ସୁପ୍ରିମୋ। ବିଜେଡି ଅନ୍ଦର ମହଲର ଚର୍ଚ୍ଚା ଅନୁସାରେ ଖୁବ୍ ଶୀଘ୍ର ବିଜେଡି ସାଂଗଠନିକ ସ୍ତରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କୁହାଯାଉଛି, ରଥଯାତ୍ରା ପରେ ଦଳୀୟ ସଂଗଠନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ରାଜ୍ୟସ୍ତରୀୟ ସଂଗଠନ, ଯୁବ, ଛାତ୍ର ଓ ମହିଳା ମୋର୍ଚ୍ଚାର ବ୍ୟାପକ ଅଦଳ ବଦଳ ହୋଇପାରେ। ଏହା ମଧ୍ୟ ଚର୍ଚ୍ଚା ହେଉଛି, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ ଓ ପ୍ରତାପ ଦେବ ଭଳି ନେତାଙ୍କୁ ଦଳରେ ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ଦାୟିତ୍ୱ ମିଳିପାରେ। ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକଙ୍କୁ ମଧ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଆଗକୁ ବିଧାନସଭାର ଅଧିବେଶନ ଥିବାରୁ କି ପ୍ରସଙ୍ଗ ବିଜେଡି ଉଠାଇବ, ସେ ନେଇ ରଣନୀତି ମଧ୍ୟ ପ୍ରସ୍ତୁତ ହେଉଛି। ଭିକେ ପାଣ୍ଡିଆନ ସକ୍ରିୟ ରାଜନୀତି ଛାଡ଼ିଥିବା ଘୋଷଣା କରିଥିବା ବେଳେ ପ୍ରଚ୍ଛଦ ପଟରେ ରହି ବିଜେଡି ପାଇଁ କାର୍ଯ୍ୟ କରିବେ କି ସମ୍ପୂର୍ଣ୍ଣ ରାଜନୀତିରୁ ଦୂରେଇ ଯିବେ, ଏହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେବେ ପରାଜୟର ପୋଷ୍ଟମର୍ଟମ କାହିଁକି ବିଳମ୍ବ ହେଉଛି ବୋଲି ନେତାଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବଢୁଛି।